କାକୁତି ମିନତି ଶୁଣିବା ମାତ୍ରେ ସର୍ବାଙ୍ଗରେ ମୋର ଖେଳି ଯାଉଛି ଶାନ୍ତି ଓ ଦୟା। କିଏ ଯେପରି ଅନ୍ତର ମଧ୍ୟରେ କହିଦେଉଛି, ଇଏ ହେଉଛନ୍ତି ସ୍ୱୟଂ କମଳିନୀ କ୍ଷୀରାବ୍ଧି। ଏହାଙ୍କ ରୂପ ଦର୍ଶନ କରିବା, ଏହାଙ୍କ ପାଦ ଦର୍ଶନ କରିବା ପାଇଁ ବ୍ରହ୍ମା, ଶିବ ସଦା ସର୍ବଦା ଲାଳାୟିତ। ମୁଁ ଗୋଟେ ଅତ୍ୟାଚାରୀ, ମୁଁ ଗୋଟେ ନାରୀ ହନ୍ତ ଜଗତର ମାତାକୁ ବନ୍ଦୀ କରି ଦେଉଛି। ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅନ୍ତୁ ମା, ଏ ଅଧମ ସନ୍ତାନକୁ କ୍ଷମା ଦିଅ। ଏ କରିବାକୁ ଯାଉଛି ମୁଁ ଗୋଟେ ପାଗଳ ତ୍ରିଭୁବନ ବିଜୟୀ ଦଶାନନ ନାମରେ ତାର ଗୋଟେ ମାନବୀ ନିକଟରେ ପ୍ରାଣ ଭିକ୍ଷା ମାଗୁଛି। ନାଇଁ, ନତ ମସ୍ତକ ଏ ଜୀବନରେ ହୋଇପାରେ ନା। ଆଲୋ ସୀତା, ମୁଁ ତୋତେ ଶେଷ ଥର ପାଇଁ ନିବେଦନ କରୁଛି, ମତେ ସ୍ୱାମୀ ରୂପେ ଗ୍ରହଣ କର। ନଚେତ୍ ଅପବ୍ୟବହାର କରିବାକୁ ବାଧ୍ୟ ହେବେ।
ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ ନିଶାଚର, ନିଶ୍ଚୟ ଆସିବେ ପୁରେ ପ୍ରଭୁ ରାମଚନ୍ଦ୍ର। ତତେ ବିନାଶ କରି ମତେ ଉଦ୍ଧାରିବେ ସେ।
ଶ୍ରୀରାମ ଆସିବ। ଏ ତ୍ରିଭୁବନ ବିଜୟୀ ରାବଣକୁ ବିନାଶ କରିବା। ତାପରେ ଉଦ୍ଧାର କରିବ ସେ ଜାନକୀ।
ଆରେ, ସୁଖର ସପନ ତୁଇ ଭୁଲି ଯା ମନୁ, କାଳ ଯମ ଉଭା ହେବ ତୋର ନିକଟରେ। ମରିବୁ ମରିବୁ ତୁ ଆରେ ଯାତୁଧନ।
ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ, ସାମାନ୍ୟ ଗୋଟାଏ ମାନବୀ ହୋଇ କହୁଅଛୁ ଏବେ କଥା। ଦେଖିବି, ଦେଖିବି ମୁଁ ଆଜି କେଉଁ ରାମ ରଖିବ ମୋ ପାଖରୁ ତୋତେ ଏଇ ଖଟେ।
ଶାନ୍ତ ହୁଅନ୍ତୁ ନାଥ, ସାର ନାରୀକୁ ମାରିଲେ କି ଲଗିବେ ଦୋଷ? ଯିବେ ଶହେ କି କର୍ମ।
ବେନି ମାସ ମୋ ସମୟ, ବେନି ମାସ ମଧ୍ୟେ ଯଦି ନ ଭେଟାଉ ରାମ, ତୋର ବଂଶ କାଟି ଆନନ୍ଦରେ କରି।
କିଏ ଏପରି ରାମ ନାମକୁ ମୁଖେ କରେ କୀର୍ତ୍ତନ? କିଏ ତୁମେ ରାମ ନାମକୁ ମୁଖେ କର କୀର୍ତ୍ତନ? ପରିଚୟ ଦିଅ ମୋ ପାଶେ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା। କିଏ ତୁ ମାୟାବୀ ଅସୁର ନା ଦେବତା, ଧରି କ୍ଷୁଦ୍ର ମର୍କଟ ରୂପକୁ ଆସିଅଛୁ ଧାଇଁ ସମୀପକୁ ମୋର?
ମାମା, ମୁଁ ହେଉଛି ଆପଣଙ୍କ ପୁତ୍ର, ନାମ ମୋର ଏକ ହନୁମାନ। ଇଏ ଲବଣ ସମୁଦ୍ରକୁ ଡେଇଁ ଆସିଛି ତୁମ ମୁଖ ଦର୍ଶନ ନିମନ୍ତେ ମା।
ଅସମ୍ଭବ! ଏତେ ବଡ଼ ବିଶାଳ ସମୁଦ୍ରକୁ ଲଙ୍ଘି ଆସ, ତେବେ ତୁମର ପରିଚୟ ପ୍ରଦାନ କରି ସନ୍ଦେହ ମୋଚନ କର, ନଚେତ୍ ଅଭିଶାପ ଦେଇ ଭସ୍ମ କରିବି ରେ ବାନର।
ହଁ ମା, ମୁଁ ଯେତେ ଏତେ ବାଟ ପଥ ପରିଶ୍ରମ କରିକି ଆସିଛି, ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଗୁପ୍ତ ସଂକେତ ଆଣିଛି। ଶ୍ରବଣ କରନ୍ତୁ ମାତ ଗୋ, କହୁଅଛି ମୁହିଁ ସତ ଅଞ୍ଜନା ମା, ଏବେ ମୋ କଥାରେ ବିଶ୍ୱାସ କର।
ନାଇଁ ରେ ହନୁମାନ, ମୋର ତ କଥାକୁ ବିଶ୍ୱାସ ଯାଉନାହିଁ।
ତେବେ କେଉଁ କଥାରେ ଯିବ ମା?
ତୁ ଯଦି ପ୍ରକୃତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଦାସ, ତେବେ ପ୍ରଭୁ ତତେ କିଛି ଗୁପ୍ତ ସମ୍ବାଦ ଦେଇଛନ୍ତି କି?
ହଁ ମା, ମୁଁ ଯେତେବେଳେ ଏତେ ବାଟ ପଥ ପରିଶ୍ରମ କରି ଆସିଛି, ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଗୁପ୍ତ ସମ୍ବାଦ ଆଣିଛି। ତେବେ କହୁଛି ମା, ଏ କରନ୍ତୁ ମାତ ଶ୍ରବଣ, କହୁଅଛି ଏବେ ଶୁଣ। ଗୁପ୍ତ ସମ୍ବାଦ ମାନ ଶରୀରେ। ଏବେ ବିଶ୍ୱାସ କଲେ ତ ମା?
ହନୁମାନ।
ମା।
ପ୍ରଭୁ ତତେ କିଛି ଗୁପ୍ତ ସଂକେତ ଦେଇଛନ୍ତି କି?
ହଁ ମା, ମୁଁ ଯେତେବେଳେ ଏତେ ବାଟ ପଥ ପରିଶ୍ରମ କରିକି ଆସିଛି, ପ୍ରଭୁ ରାମଚନ୍ଦ୍ରଙ୍କର କିଛି ଗୁପ୍ତ ସଂକେତ ଆଣିଛି ମା।
ଆରେ ଆରେ, ଇଏ ତ ହେଉଛି ମୋର ପ୍ରଭୁଙ୍କର ଅଙ୍ଗୁଳିର ସେଇ ରତନ ମୁଦ୍ରିକା। ସ୍ୱାମୀ।
ଧନୁ ଭାଙ୍ଗିବା ବେଳରେ ପିତା ମୋତେ ଦେଇଥିଲେ ଏହାକୁ ସଂକେତ ବୁଦ୍ଧି, ଆରେ ବୁଦ୍ଧି କୁଶଳେ କି ଛକି ଗଲା।
ମା, ଶୋକ ଏବେ କର ମନୋହର, ଶୋକ କଲେ ଅଙ୍ଗ ତବ ହୋଇଯିବ କ୍ଷୀଣ, ହୋଇଯିବ କ୍ଷୀଣ। ମା, ଇଏ ସ୍ଥାନଟି ହେଉଛି ଆପଣଙ୍କ ପକ୍ଷେ ନିର୍ଜନ, ନିର୍ଜନ। ଏବେ ମୋର କନ୍ଦ ଦେଶରେ ଆରୋହଣ କରନ୍ତୁ, ନେଇ ଚଳିଯିବେ। ଜୟ ଚଣ୍ଡୀ ଶ୍ରୀରାମଚନ୍ଦ୍ର।
ହନୁମାନ ନା, ହନୁମାନ ନା, ମୁଁ ତୋ ସହିତ ଯିବାକୁ ଚାହେଁ ନା। ମୁଁ ଶପଥ କରିଛି, ଯେଉଁଦିନ ପ୍ରଭୁ ମୋର ଆସି ରାବଣକୁ ବିନାଶ କରିବେ, ସେଇଦିନ ଯାଇ ମୁଁ ତାଙ୍କ ପାଦ ଯୁଗଳକୁ ଦର୍ଶନ କରିବି। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ଧନ୍ୟ ଧନ୍ୟ ତୁମେ ଦେବୀ, ଧନ୍ୟ ତୁମର ଏଇ ଅସୀମ କରୁଣା।
ବାବୁରେ ହନୁମାନ, ଏଇ ନିଅ ମୋର ମଥାମଣି।
ରାମ ଭଏସ ବଢ଼ିଆ, ହନୁମାନ ଭଏସ।
ମା, ମୁଁ ଆଜକୁ 2-3 ଦିନ ହେଲା ନ ଖାଇ ନ ପିଇ, କ୍ଷୁଧାରେ ମୋର ଜଳିଛି ଉଦର, ଜଳିଛି ଉଦର। ଯଦି ଆପଣ କିଛି ଆଜ୍ଞା କରନ୍ତେ, ଇଏ ବନମାନଙ୍କ ମଧ୍ୟରେ ବସି କିଛି ସୁସ୍ୱାଦୁ ଫଳମୂଳ କି ହନୁମାନ।
ତେବେ ଯାଅ ବାବୁ, ଅଶୋକ ବନ ମଧ୍ୟେ ଫଳମୂଳ ଭକ୍ଷଣ କରି ଆନନ୍ଦରେ ଚଳିଯିବୁ ଶ୍ରୀରାମ ଲକ୍ଷ୍ମଣ।
ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ଜୟ ମାତା।
ଆରେ ଏ ଅଗୁରା ବାପା, ଯୋଉ ପ୍ୟାଣ୍ଟ ପିନ୍ଧିଛି ତୋ ସେଇ ପ୍ୟାଣ୍ଟ ପିନ୍ଧିଛି, କିଆ ପିଅ ନା ପିଅ ନା। ଆରେ ହେ, ରହିଯା ରହିଯା। ଆରେ ଇଏ କଣ ଖାଲି ବାସନା ବାସନା ହଉଛି, ବାସନା ହଉଛି। କଦଳୀ, ଅଙ୍ଗୁର, ତେବେ କେତେଟା ବିହନ କଥା କହୁଛ ବେ? ଗୋଟିଏ। ରହିଯା, ମୁଁ କହୁଛି ଇଏ ବନୁକୁ କିଏ ସେ ଭାଙ୍ଗିଲା ରେ? କିଏ ଭାଙ୍ଗିଲା ରେ? କିଏ?
ତେମେ ତ ଯୋଉଠି ଆମେ ବି ସେ ଆମେ ବି।
କିଏ ଖୋଜିଲ ଦେଖିବା? ଖୋଜ।
ତମକୁ କିଏ ଦରକାର?
ମତେ ତ କିଏ ଭାଙ୍ଗିଛି ବେ? ଧର ତାକୁ, ଧର।
କହିବୁ ନହେଲେ ମାଣ୍ଡା।
ପ୍ରଶସ୍ତ ବାରମ୍ବାର ସିଂହଦ୍ୱାର ନିକଟରେ ରାକ୍ଷସ ମାନଙ୍କର କୋଳାହଳ ଶୁଭୁଛି। କଣ କିଛି ବିପଦ ଘଟିଲା କି?
ସଂସାର ସରିଗଲା ମହାରାଜ, ସଂସାର ସରିଗଲା, ସଂସାର ସରିଗଲା।
ଏ କି ସମ୍ବାଦ? ଏ ରାକ୍ଷସ ଗଣ?
କହିବୁ ଲଙ୍କେଶ୍ୱର ପ୍ରାତ
କି ଆଶ୍ଚର୍ଯ୍ୟ ଘଟଣା! ସାମାନ୍ୟ ଗୋଟାଏ ମର୍କଟ ତା ହସ୍ତରେ ତୁମେମାନେ ମାଡ଼ ଖାଇ ପଳେଇ ଆସିଲ। ଯାଅ, ମୋ ସମ୍ମୁଖରୁ ଦୂର ହେଇଯାଅ। ପ୍ରଶସ୍ତ କିଙ୍କରଗଣକୁ ଆସିବାକୁ ସମ୍ବାଦ ଦିଅ। କିଙ୍କରଗଣ, କେଉଁ ଦେଶ ଆସିଲ? ମର୍କଟ ଏକ ମଧୁବନକୁ ଭାଙ୍ଗିଲା, କଲା ଛିନ ଛତ୍ର। ତୁମେମାନେ ଯାଅ, ଏ ଗର୍ବିତ ମର୍କଟକୁ ବନ୍ଦନ କରି ଆସ।
ଆରେ ନାତି ଟୋକା, ଆମ ନାଁ ଶୁଣିକିରି ସିଏ ଆଉ ମର୍କଟ ନାହିଁ, କଟ ନାହିଁ।
ତମ ନାଁ ଶୁଣି ନୁହଁ, ପୁଷ୍ପାକା ମିସ୍ ମିସ୍।
ମୁଁ ସେୟା ଭାବୁଛି, ଆଉ ସିଏ ବିଦାୟ ରଜନୀ ହେଇଯାଇଛି ଆଜି।
ପଳାଇ ଯିବି ଆଉ ତୁମମାନଙ୍କୁ ତମ ପୁରା ପଠାଇବ କିଏ?
ତାହେଲେ ଆସରେ ଯୁଦ୍ଧ କରିବାକୁ ବାନର।
ଅଦ୍ଭୁତ ବିକ୍ରମ। ମୁଁ ଭାବୁଛି ସିଏ ମର୍କଟ ନୁହେଁ, ସେ ହେଉଛି କେଉଁ କାମ ରୂପୀ ଦେବତା। ତାକୁ ଜିଣିବା ରାକ୍ଷସ ମାନଙ୍କ ପକ୍ଷେ ବଡ଼ ଅସମ୍ଭବ।
ଗଣନାଟ୍ୟ।
ଦୀର୍ଘାୟୁ ଭବ।
ଅସମ୍ଭବ ନୁହେଁ ପିତା, ଏ ପର୍ଯ୍ୟନ୍ତ ଅଛି ଅକ୍ଷୟ କୁମାର କି କରିପାରିବ ସେ ଦେଶର ମର୍କଟ?
ଆଦେଶ ଦିଅନ୍ତୁ ପିତା ମୋତେ ଏହି କ୍ଷଣିଏ, ଆଦେଶ ଦିଅନ୍ତୁ ପିତା ମୋତେ ଏହି କ୍ଷଣିଏ,
ନା ନା ରେ ବାବୁ, ସିଏ ମର୍କଟ ହେଉଛି ମହାନ ବଳିଆ। ତା ସମ୍ମୁଖକୁ ତୋତେ ପଠାଇବାକୁ ମୋ ମନ ମଧ୍ୟରେ ଭୟ ଜାତ ହେଉଛି।
ମହାରାଜ, କି କରିବ ଛାର ହେଲେ ସେ ମର୍କଟ?
ପାରିବୁ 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 ତୁ ଜମ୍ବୁମାଳି?
ପିତା, ନିଶ୍ଚୟ ପାରିବି।
ଆରେ ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର।
ଯେ ପର୍ଯ୍ୟନ୍ତ ଏ ଜମ୍ବୁମାଳି ବୀର ଅଛି।
ବୀର ଅବିଳମ୍ବେ କର ସିଦ୍ଧି।
କେଉଁଆଡ଼େ ଗଲା ଏ ମର୍କଟ?
ମୁଁ ଭାବୁଛି କୁମାର, ସେ ଆପଣଙ୍କ ଭୟରେ ବିଦାୟ ରଜନୀ।
କଣ କଲୁ, କଣ କଲୁ ମର୍କଟ? ପଙ୍ଗୁ ବାଳି ବୀର, କରିଦେଇ ବସିଲୁ। ଜୀବନକୁ ରକ୍ଷା କର ମର୍ତ୍ତ୍ୟ।
ରାକ୍ଷସ।
ଏବେ ମର୍ତ୍ତ୍ୟ।
କଣ କରିବି? ଯେତେ ପ୍ରହାର କଲେ ମଧ୍ୟ ଇଏ ରାକ୍ଷସର ମୃତ୍ୟୁ ଘଟୁନାହିଁ। ଇଏ କେଉଁଠାରେ ଥିବ ଅକ୍ଷର ଦେବତା?
ଚିନ୍ତା ନାହିଁ ହନୁମାନ, ଏ ରାକ୍ଷସର ଗର୍ଭ ମଧ୍ୟରେ ଏକ ସ୍ୱର୍ଣ୍ଣ ସମ୍ପୁଟ ଅଛି। ତାହାକୁ ଯଦି ତୁ ଚୂର୍ଣ୍ଣ କରିପାରିବୁ, ତାହେଲେ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ ହେବ।
ଇଏ ଦସ୍ୟୁର ପେଟକୁ ବିଦାରଣ କରି ୟାର ସ୍ୱର୍ଣ୍ଣ ସମ୍ପୁଟ ଚୂର୍ଣ୍ଣ କରିବି। ଜୟ ଶ୍ରୀରାମ! ଅଳ୍ପ କରି ହିମାଳୟ ଲଙ୍ଘିବାକୁ ଚେଷ୍ଟା କରୁଥିଲୁ ନା? ଏବେ ଚାଲିକି ମୁଁ ସ୍ୱର୍ଣ୍ଣ ଖୁମ୍ବ ଉପରେ ବସି କିଛି ସମୟ ବିଶ୍ରାମ ନେବି। ନିଶ୍ଚୟ ଆସିବ ରାବଣ।
ଅକ୍ଷୟ ବାବା ଫେରିବେ ନାହିଁ। ବର୍ତ୍ତମାନ ଆପଣଙ୍କର ଏକାନ୍ତ କର୍ତ୍ତବ୍ୟ ରଣକ୍ଷେତ୍ର ମାନଙ୍କକୁ ବିନାଶ କରିବା।
ତୁମେ ଠିକ କହିଛ ପ୍ରଶସ୍ତ, ତୁମେ ଠିକ କହିଛ। ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। ହଁ, ମତେ ତୁମରି ବାକ୍ୟ ହିଁ ପାଳନ କରିବାକୁ ପଡ଼ିବ। କାଳ କେତୁ ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ ଦିଅ।